ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତିଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ସେ ପୁନର୍ବାର ମୋ ଉପରେ ଏଇ ଗୁରୁତ୍ୱପୂର୍ଣ୍ଣ ଆସନ ତୃତୀୟ ଥର ପାଇଁ ମୋ ଉପରେ ସେ ଯେଉଁ ବିଶ୍ୱାସ ରଖିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ବିଶେଷ କରି ବେଶୀ କୃତଜ୍ଞ କଟକ ବାରବାଟୀ ଭୋଟରମାନଙ୍କ ଉପରେ, କାହିଁକି ତାଙ୍କର ଯେଉଁ ମେସେଜଟା ସେ ଦେଇଥିବେ ଏଇ 5 ବର୍ଷ ଭିତରେ, ସେଇ ମେସେଜକୁ ଆଧାର କରିକିରି ତାଙ୍କର ଆଶୀର୍ବାଦ, ତାଙ୍କର ମୋ ପ୍ରତି ଯେଉଁ ବିଶ୍ୱାସ, ତାକୁ ଆଧାର କରିକି ମୁଁ ଭାବୁଛି ଆଜି ମୋତେ ତୃତୀୟ ଥର ପାଇଁ କଟକ ବାରବାଟୀରୁ ଟିକେଟ୍ ଦିଆଯାଇଛି। ଚର୍ଚ୍ଚା ହେଇପାରେ, କିନ୍ତୁ ମୁଁ ସବୁବେଳେ କହିଛି, ଗଣମାଧ୍ୟମକୁ ଅନେକ ଥର କହିଛି କି ଆମ ଦଳରେ, ଶୃଙ୍ଖଳିତ ଦଳରେ ଯେଉଁ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ ଆମେ ତାକୁ ମାନିବୁ। ତେଣୁ ମୁଁ ତାଙ୍କ ନିଷ୍ପତ୍ତି ଯାହା ଅପେକ୍ଷା କରିଥିଲି ଏବଂ ତାଙ୍କ ନିଷ୍ପତ୍ତି ଆଜି ମୋତେ ତୃତୀୟ ଥର ପାଇଁ କଟକ ବାରବାଟୀ ଗୁରୁତ୍ୱପୂର୍ଣ୍ଣ ଆସନରୁ ମୋତେ ବିଜେଡିରୁ ତୃତୀୟ ଥର ପାଇଁ ଏଠିକାର ଟିକେଟ୍ ମିଳିଛି।
ଭୋଟର କଣ ନିଷ୍ପତ୍ତି ନେବେ ଭାବୁଛନ୍ତି?
ଭୋଟର ନିଶ୍ଚିତ ଭାବରେ ବିଜେଡି ପ୍ରତି, ନବୀନ ବାବୁଙ୍କ ପ୍ରତି, ମୋ ପ୍ରତି ନିଷ୍ପତ୍ତି ନେବେ, କାହିଁକି ସେ 10 ବର୍ଷ ଧରି ଦେଖି ଆସିଛନ୍ତି କି ମୁଁ କଥା କଥାରେ ରହିନାହିଁ। ମୁଁ ଅନେକ କଥା ଯେଉଁ ଏଇ ସହର ପାଇଁ ଲୋକଙ୍କ ଇଚ୍ଛା ମୁତାବିକ ସ୍ୱପ୍ନ ଦେଖିଥିଲି, ଅନେକ କଥା ପୂରଣ କରିଛି, ଆଉ ଅନେକ କଥା କରିବାର ମଧ୍ୟ ଅଛି। ଇଏ ଗୋଟେ ପ୍ରାଚୀନ ସହର, ଗୋଟେ ଭାଇଚାରାର ସହର, ଯୋଉଠିକି ଅନେକ ସମସ୍ୟା ଅଛି ଏବଂ ମୁଁ ଭାବୁଛି ଏଇ ସମସ୍ୟାକୁ ସମାଧାନ କରିବା ଦିଗରେ ହୁଏତ ଦୀର୍ଘ 50 ବର୍ଷ ଭିତରେ କେହି ସେଇ ପ୍ରକାର ପ୍ରୟାସ କରିନଥିଲେ କଟକ ସହରରେ।
ପ୍ରୟାସ ତ ଅନେକ କାମ ହେଇଛି, ଜାଇକା କାମ ବି ଆରମ୍ଭ ହେଇଛି। ଲାଷ୍ଟ 2ଟା ଟର୍ମ ଭିତରେ ଆପଣ ଯେତିକି କାମ କରିଛନ୍ତି, କେମିତି ଦେଖୁଛନ୍ତି ସେ ପ୍ରୋଗ୍ରେସଟାକୁ? କେତେ
ନିଶ୍ଚିତ ଭାବରେ ସେଇ କାମ ହିଁ ହେଉଛି ମୋର ସାର୍ଟିଫିକେଟ। ଦୁଇ ଦୁଇଟି ବ୍ରିଜ, ଦୁଇ ଦୁଇଟି ବ୍ରିଜ, ଜାଇକା ପରି ପ୍ରକଳ୍ପ, ଏଣ୍ଟାୟାର ସିଟିର ଏଲଇଡି ଲାଇଟିଂ, ବସ୍ତିକୁ ଥଇଥାନ, ବସ୍ତି ବାସିନ୍ଦାକୁ ଥଇଥାନ କରିବା ଦିଗରେ ହଉ, ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବାରେ ହଉ, ପାନୀୟ ଜଳର 60 ବର୍ଷ ପୁରୁଣା ପାଇପ୍ ଲାଇନକୁ ଚେଞ୍ଜ କରିବା ଦିଗରେ ହଉ।
କେତେ ନମ୍ବରରେ କହିବେ ସେ ପ୍ରୋଗ୍ରେସ?
ତେଣୁ ଏ ସହରର ଆହୁରି ଅନେକ କାମ ଅଛି। ମୋର ବହୁତ ଇଚ୍ଛା କି ଏଇଠି ଆମର ପୁରୀ ଘାଟରେ ନେଇକରି ଗୋପାଳପୁର ପର୍ଯ୍ୟନ୍ତ ଗୋଟେ ବ୍ୟାରେଜ ନିର୍ମାଣ କରାଯାଉ, ଯେଉଁ ବ୍ୟାରେଜ ହେଲେ କେବଳ କଟକ ସହର ନୁହଁ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲା ମଧ୍ୟ ଉପକୃତ ହେବେ।
2019ରେ କାହାକୁ ନିଜର ଇମିଡିଏଟ୍ କମ୍ପିଟେଟିଭ ଭାବରେ ଦେଖୁଛନ୍ତି, ବିଜେପିକୁ ନା କଂଗ୍ରେସକୁ?
ଦେଖନ୍ତୁ, କମ୍ପିଟିସନ ସମସ୍ତଙ୍କ ସହିତ ଅଛି। ଗୋଟେ କମ୍ପିଟିସନକୁ ମୁଁ କମ୍ପିଟିସନ ହିସାବରେ ନେଉଛି, ଚ୍ୟାଲେଞ୍ଜ ହିସାବରେ ନେଉଛି। ଏ ଦୁଇ ବ୍ୟକ୍ତିଙ୍କୁ ଆଗରୁ ମଧ୍ୟ ଲଢ଼ିଛି ଏବଂ କଟକବାସୀଙ୍କର ମୁଁ ଆଶୀର୍ବାଦ ପାଇଛି।
2014ରେ ଯଦି କଥା ହେବା, ଗୋଟେ ନେକ୍ ଟୁ ନେକ୍ କମ୍ପିଟିସନ ଥିଲା, କଂଗ୍ରେସ ଆପଣଙ୍କ ଭିତରେ ବ୍ୟବଧାନ ବହୁତ କମ୍ ଥିଲା। ଏଥର କଣ ତାକୁ ଆହୁରି ଟପିବେ ନା କେମିତି କଣ ଦେଖୁଛନ୍ତି?
ଅନେକ ବୃଦ୍ଧି ପାଇବ, ଏଥର ଅନେକ ବୃଦ୍ଧି ପାଇବ।